ଜଳୁଛି ଚାନ୍ଦବାଲି। ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ପରେ ବଢୁଛି ଜନ ଅସନ୍ତୋଷ। ବଡ଼ଦିନରେ ଆଜି ଚାନ୍ଦବାଲି ବନ୍ଦ। ବାଲିଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲାର ପ୍ରତିବାଦରେ 6 ଘଣ୍ଟିଆ ବନ୍ଦ ଡାକରା। ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6 ଘଟିକାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦୋକାନ ବଜାର। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ। ଠପ୍ ହୋଇଯାଇଛି ଗାଡ଼ି ମଟର। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଚାନ୍ଦବାଲି ଥାନା ବାଲିଗାଁ ପଞ୍ଚାୟତ ଅଫିସ ପଛ ପାଖରୁ 10 ବର୍ଷିୟା ନାବାଳିକାର ରକ୍ତ ଜୁଡୁବୁଡୁ ମୃତଦେହ ମିଳିଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣା ପରେ ଗାଁରେ ଉତ୍ତେଜନା ଜାରି ରହିଥିବା ବେଳେ ମଙ୍ଗଳବାରଠାରୁ ହିଁ ଜାରି ରହିଛି ପ୍ରତିବାଦ। ଚୋରା ମଦ କାରବାର ଦ୍ୱାରା ଏଭଳି ନାରକୀୟ କାଣ୍ଡ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ବାଲିଗାଁ ରାମପାଲିର ସତ୍ୟବ୍ରତ ଦାସ ଧରାପଡ଼ିବା ପରେ ଉତ୍ତ୍ୟକ୍ତ ଲୋକେ ତା ଘରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପରେ ଜିଲ୍ଲା ପ୍ରଶାସନ ବୁଲଡୋଜର ଚଢ଼ାଇ ମୁଖ୍ୟ ଅଭିଯୁକ୍ତ ଜବରଦଖଲ ଘରକୁ ମାଟିରେ ମିଶାଇଥିଲା। ତଥାପି ଲୋକେ ଶାନ୍ତ ପଡ଼ିନଥିଲେ। ପଞ୍ଚାୟତ ଅଫିସ ପଛକଡ଼େ ବର୍ବର କାଣ୍ଡ ଘଟିଥିବାରୁ ପଞ୍ଚାୟତ ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ସ୍ଥିତି ଅଣାୟତ୍ତ ଥିବାରୁ ପୂର୍ବାଞ୍ଚଳ ଡିଆଇଜି ବାଲିଗାଁ ଯାଇ ତଦନ୍ତ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି। ଅଧିକ ସୂଚନା ପାଇଁ ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ଚିତ୍ର ଏବେ କ'ଣ ଦେଖୁଛନ୍ତି ଆପଣ ସେଠାରେ?
ଦୀପ୍ତି, ଦେଖନ୍ତୁ, ଆଜି ଯେଉଁ କଂଗ୍ରେସ ଆଉ ବିଜେଡି ବନ୍ଦ ଡାକରା ଦେଇଥିଲା, ତ ସକାଳୁ 6ଟାରୁ ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିର ବିଭିନ୍ନ ଛକରେ, ମତ, ଧାମରା, ଚାନ୍ଦବାଲି ସବୁଠି ପ୍ରତିବାଦର ନିଆଁ ଜଳୁଛି। ଯେ କି ମତରେ ଆମେ ବର୍ତ୍ତମାନ ଅଛୁ, ଏଠି କଂଗ୍ରେସ କର୍ମୀମାନେ ପିକେଟିଂ କରିକି ଗାଡ଼ି ମଟର ସବୁ ତ ବନ୍ଦ କରିଛନ୍ତି, ଦୋକାନ ବଜାର ମଧ୍ୟ ବନ୍ଦ ଅଛି, ଚାନ୍ଦବାଲିରେ ବନ୍ଦ ଅଛି। ତ ସମସ୍ତଙ୍କର ଗୋଟିଏ ଦାବି ଯେ ଯେଉଁ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ମିଳୁ। ତ ଆମେ କଥା ହେବା ସିଧା। ଏ ଯେଉଁ ଆପଣଙ୍କର ବର୍ତ୍ତମାନ ତ ଆପଣ ଏଠି ପିକେଟିଂ କରୁଛନ୍ତି, କେଉଁ କେଉଁ ସ୍ଥାନରେ ହେଉଛି ଆଉ କ'ଣ ସବୁ ଦାବି?
ଦେଖନ୍ତୁ, ଦେଶ ସ୍ୱାଧୀନ ହେଲା ପରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ କିମ୍ବା ଚାନ୍ଦବାଲିରେ ଏଭଳିଆ ପରିସ୍ଥିତି କେବେ ଉପୁଜି ନଥିଲା। ସମସ୍ତେ ପେପରରେ ପଢ଼ୁଥିଲେ, ଟିଭି ମିଡ଼ିଆରେ ଦେଖୁଥିଲେ। ଯେବେଠାରୁ ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀ ସରକାର, ମନମୋହନ ସାମଲଙ୍କ ନେତୃତ୍ୱରେ ସରକାର ହେଉଛି, ଇଏ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ବିରୁଦ୍ଧରେ ଇଏ ଜନ ଆକ୍ରୋଶ। ତେଣୁ ଆପଣ ଦେଖିପାରୁଥିବେ, ଗୋଟେ 11 ବର୍ଷ ଛୁଆକୁ ଆପଣ ଦିନ ଦ୍ୱିପହରେ 11ଟା ବେଳେ ଅପହରଣ କରାଯାଉଛି, ରାତି 9ଟା 10ଟା ବେଳେ ରେପ୍ ଆଣ୍ଡ ମର୍ଡ଼ର କରାଯାଉଛି। ଆମର କଂଗ୍ରେସ ଦଳ ତରଫରୁ ଡିମାଣ୍ଡ ହେଉଛି, ଇଏ 18 ମାସ ସରକାରରେ ମୋହନ ମାଝୀ ସରକାର ଫେଲର ହେଇଛି। ତୁରନ୍ତ ମୋହନ ମାଝୀ ଯେହେତୁ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟ, ତୁରନ୍ତ ଇସ୍ତଫା ଦେଇଦେବା ଦରକାର ଏବଂ ସେ ସରକାରକୁ ଇଏ ତାଙ୍କ ଘର ତରଫରୁ 50 ଲକ୍ଷ ଟଙ୍କା ଦେବା ଦରକାର। ଏବଂ
ନିଶା ପାଇଁ ତ ଏ କାମ ସବୁ ହେଇଛି, ଯେଉଁ ଅଭିଯୋଗ ହେଉଛି, ୟା ପରେ ପୋଲିସ ପଦକ୍ଷେପ କ'ଣ? ଆପଣମାନେ ଆଜି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ୟାର ରହିବ?
ନିଶା ବେପାରୀ ପୁଲିସଙ୍କର ମଧୁଚନ୍ଦ୍ରିକାରେ ଏସବୁ ଜିନିଷ ଘଟୁଛି। ଛୋଟିଆ ଝିଅଟି ଯେଉଁଭଳି ଭାବରେ, ଗୋଟେ ନାବାଳିକା ଝିଅ, ଛୋଟ ଝିଅଟି, ଦିବ୍ୟାଙ୍ଗ ଝିଅକୁ ଯେଉଁଭଳି ଭାବରେ ଧର୍ଷଣ ପରେ ହତ୍ୟା କରାଗଲା ଓ ଗୋଟେ ମାନେ ଜଘନ୍ୟ କାମ ଏଟା। ଆମେ ଏ ଯେଉଁ କଳା ଦିବସ ଚାନ୍ଦବାଲିରେ, ଶାନ୍ତିପ୍ରିୟ ଚାନ୍ଦବାଲିରେ ଏ କଳା ଦିବସ କେବେ ଦେଖିଥିଲୁ ନାହିଁ, ଆଜି ମଧ୍ୟ ସେ ଦିନ ଦେଖିବାକୁ ପଡ଼ୁଛି। ଆମେ ଦାବି କରୁଛୁ, ତାର ପରିବାରକୁ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ତା ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଆଉ ପେଟ୍ରୋଲିଂ ପୁରା କଡ଼ାକଡ଼ି ନାଇଟ୍ ପେଟ୍ରୋଲିଂଟା ପ୍ରତି ପଞ୍ଚାୟତରେ କରାଯାଉ, ପ୍ରତି ପଞ୍ଚାୟତକୁ ଗାଡ଼ି ଦିଆଯାଉ, କରାଯାଉ। ଏବଂ ତାପରେ ଚାନ୍ଦବାଲି ଯେଉଁ ଆଇଆଇସି ନିଷ୍କ୍ରିୟତା ବଳରେ ଏଇ ଯେଉଁ ହେଇଛି ଏଇ ଯେଉଁ କାମ, ଚାନ୍ଦବାଲି ଆଇଆଇସିକି ସସ୍ପେଣ୍ଡ କରାଯାଉ।
ନିହାତି ଭାବେ ଦୀପ୍ତି, ଶୁଣୁଥିଲେ ଯାହା ଉତ୍ତ୍ୟକ୍ତ ଯେଉଁ ଆଜି ପ୍ରତିବାଦ କରାହେଉଛି, ତାର ଲୋକଙ୍କର ଗୋଟେ ଡିମାଣ୍ଡ, ଯେଉଁ ନିଶା ପାଇଁ ଏତେ ଏଇ ସବୁ ଘଟଣା ଘଟିଛି।
ବିଲକୁଲ ଲୋକଙ୍କର ଇଏ ଦାବି ରହୁଛି, ଜନ ଅସନ୍ତୋଷ ବଢୁଛି ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି, ବନ୍ଦ ଡାକରା ଦିଆଯାଇଛି ପ୍ରତିବାଦରେ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ପାଢ଼ୀ ଚାନ୍ଦବାଲିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।